Hello guys, welcome to Diggi Park. ଦେଖିପାରୁଥିବେ, ଆମେ ଅଲରେଡ଼ି ଆସିକି ଗୋଟେ ପାର୍କରେ ଆସିଛୁ, ଯେଉଁଟାକି ଜବରଦସ୍ତ ପାର୍କ ହେଇଛି ଆଉ ଆମକୁ ତ ବହୁତ ବଢ଼ିଆ ଲାଗୁଛି। ଆଉ ଏ ପାର୍କ ନାଁ ହେଉଛି ଡିଗି ପାର୍କ, ଯେଉଁଟାକି ଆପଣ ଧାମନଗର ଯେଉଁ ଧାମନଗରରେ ପାଇବେ। ଏ ପାର୍କଟା ନୂଆ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଆମମାନେ ଅଲରେଡ଼ି ଆସିକି ଡିଗି ପାର୍କରେ ପହଞ୍ଚି ଗଲୁଣୁ ଆଉ ଗୀତ ବି ବାଜୁଛି, ବହୁତ ଏନ୍ଜୟ କରୁଛୁ। ଆମ ପିଲା ବି ଏବେ ଏଠି ବୁଲୁଛନ୍ତି, ଏଇ ଦେଖିପାରୁଥିବେ।
ଆହୁରି ବହୁତ କାମ ଅଛି ବାକି। Just wait and watch.
ସେ ମୋ ଆଖି କହେ ଦେଖିବାକୁ, ପାଦ ଚାଲିଯାଏ ତା ପାଖକୁ।
ଦେଖିପାରୁଥିବେ, ଏଇଟା ହେଉଛି ୱାଟର ପାର୍କ, ଯେଉଁଟାକି ଏଠି ଡିଗିରେ ଏଇଟା ହେଉଛି, ଯେଉଁଟାକି ଆମେ ବୋଟିଂ କରିବା ପାଇଁ ବହୁତ ସାରା ସୁବିଧା ଅଛି ଆଉ ଆପଣମାନେ ବୋଟିଂ କରିପାରିବେ ବହୁତ ଶସ୍ତାରେ। ଆଉ
ଆପଣମାନେ ବରଂ ଆସନ୍ତୁ, ବୁଲି ଯାଆନ୍ତୁ, ଯେମିତି ଆମେ ବସ।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲାଗୁଛି। ନିଶ୍ଚିତ ହଲିଡେ କାଟିବା ପାଇଁ ଆପଣ ଏଇ ଜାଗାକୁ ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ଦେଖିପାରୁଥିବେ, ଆମେ ଏବେ ବୋଟିଂ କରିବା ପାଇଁ ଗଲୁ ଟିକେଟ୍ କାଟିବା ପାଇଁ କାଉଣ୍ଟରକୁ। ଆମ ପିଲା ବାହାରି ଗଲେଣି ବୋଟିଂ ଯେଉଁ ଟିକେଟ୍ ଆଣିବା ପାଇଁ। ଚାଲନ୍ତୁ, ବୋଟିଂର ମଜା କେମିତି ନେବା ଆଉ କେମିତି ମଜା କରିବା ଆପଣମାନଙ୍କୁ ମୁଁ ଦେଖେଇବି। ନିଶ୍ଚିତ ଭାବରେ ଆପଣ ଦେଖିଦିଅନ୍ତୁ।
ମୁଁ ଏଇଠି, ମୁଁ ଏଇଠି, ମୁଁ ଏଇଠି।
ହାଏ, ଆମର ବୋଟିଂ ଟିକେଟ୍ ଅଲରେଡ଼ି ହେଇଗଲା। ଆଉ ଚାଲନ୍ତୁ ଯିବା, ଏବେ ବୋଟିଂ କରିବା ବୋଟିଂ ପାଖରେ। ଆଉ ବୋଟିଂରେ ଏନ୍ଜୟମେଣ୍ଟ କେମିତି ହେବ ଆପଣ ଦେଖିପାରିଥିବେ। Come on, come on, follow me, follow me.
Music କରିଛନ୍ତି।
Come on, come on.
And ସୁନ୍ଦର ଲେଖା ବାय ରାଜେଶ।
ଦେଖିପାରୁଥିବେ, ଇଏ ହେଉଛି ସେଇ ଜାଗା ଯୋଉଟା
ଏ ଭାଇ ଆମର ବୋଟ୍ କାଟୁଛନ୍ତି।
ଦେଖିପାରୁଥିବେ, ଅଲରେଡ଼ି ଆମ ପିଲା ଦିଟା ପଳେଇଲେଣି ବୋଟିଂ କରିବା ପାଇଁ। ହେଇ, ସେପଟରେ ବସ, ସେପଟରେ ବସୁନୁ। ଦେଖିପାରୁଥିବେ, ଅଲରେଡ଼ି ଆମର ବୋଟିଂ ବାଲା ବସିବନୁ ତ ମୁଁ ଏଣ୍ଟ୍ରି କରିବି।
ସେପଟ କଣ ଜଣେ, ଏପଟ କଣ ଜଣେ, ସେପଟୁ ପଳାଅ।
ମୁଁ ହ୍ୟାଣ୍ଡେଲ ଧରିବି। ଅଲରେଡ଼ି ଆମେ ବୋଟିଂରେ ଏଣ୍ଟ୍ରି କରିବୁ।
ଆମେ ଯୋଉ କହିଥିଲେ ଏଠି କୁସୁମାରେ ଭାଗି।
ଓ ଅବସ୍ଥା ବାହାର।
ଭାଇ, ଜାଣିପାରୁଥିବ ତ, କହିଥିଲି କୁସୁମା ପାର୍କ ଫେରେ।
ଭାଇ, ଅଳ୍ପ ବାଟ ଆସିଲୁ ଭାଇ, ଅବସ୍ଥା ବାହାର ବାଜିଗଲାଣି ଏଠି ବୋଟିଂ କରି କରି।
ଭାଇ, କୁସୁମା ପାର୍କ କହିଥିଲି, ଆଉ କହିବିନି।
କିନ୍ତୁ ବହୁତ ମଜା ଲାଗିଥିଲା। ୟା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ କୁସୁମା ପାର୍କ ଯାଇଥିଲୁ। ଆଉ ଏବେ ଧାମନଗରରେ ଅବସ୍ଥିତ ଗୋଟେ ନ୍ୟୁ ପାର୍କ ଖୋଲିଛି, ଯେଉଁଟା ହେଉଛି ଡିଗି, ଯେଉଁଟାକି ଧାମନଗର ପଦମପୁରରେ ଅବସ୍ଥିତ। ଆଉ ଆପଣମାନଙ୍କୁ ମୁଁ ପୁରା ଟୋଟାଲ ଭିଡ଼ିଓ ୟାର ନାଇଟ୍ ଭ୍ୟୁ ସବୁ ପ୍ରକାର ଦେଖେଇବି। ଆପଣମାନେ ନିଶ୍ଚୟ ଦେଖନ୍ତୁ। କିନ୍ତୁ ଆପଣମାନେ ନିଶ୍ଚିତ ଆପଣ କମେଣ୍ଟ କରନ୍ତୁ, କୁସୁମ ପାର୍କ ଠାରୁ ଏଇଟା ବେଟର କି ନାହିଁ।
ଆପଣ ତ
କିନ୍ତୁ ଆମକୁ ତ ଲାଗୁଛି କୁସୁମ ପାର୍କ ଯିବା ଅପେକ୍ଷା ଆଉ ସେଠି ଯେତିକି ପଇସା ଖର୍ଚ୍ଚ କରିବା ଅପେକ୍ଷା ଏଇଠିକି ଆପଣ ପଳେଇ ଆସନ୍ତୁ।
ଏଠି ଶସ୍ତାରେ।
ଏଇଠି ବହୁତ ଏନ୍ଜୟମେଣ୍ଟ କରିବେ, ଶସ୍ତା, ସୁନ୍ଦର, ମଜବୁତ।
ଓଡ଼ିଆରେ କ'ଣ କୁହନ୍ତି?
ପିଲାଟା ଦେଖିପାରୁଥିବେ, ବୋଟିଂ କଲା ବେଳକୁ ତାର ଅବସ୍ଥା ବାହାର ବାଜି ଯାଉଛି ଡରିକି। ଆଉ ମୁଁ ଦେଖିବା, ଏବେ ଦେଖିବା, ଠିଆ ହେଇକି ଦେଖିବା କେମିତି। କିଛି ନାହିଁ।
ଇଏ ଡରିକି ଛାନିଆ ଅଲରେଡ଼ି। ଏ ମଝିରେ ଠିଆ କରି ଦଉନି ମତେ ବା। ଏଇଟା ଏଇଠି ନା, ୟା ଉପରେ ଠିଆ ହେଇବନି, ମ୍ୟାନେଜ କରିହବନି, ହବନି କିଛି ବା। ଦେଖିପାରୁଥିବେ, ଠିଆ ହେଇକି ବ୍ଲଗିଂ କରୁଛି। ଆଉ ଡର ବି ବହୁତ ଲାଗୁଛି, ମଜା ବି ଲାଗୁଛି। ଆମର ଏଠି ଦୁଇଟା ଏଠି ମୁଁ ଟିକେ ଦେଖା ନନ୍ଦ, ମୋ ଦେଖ ନନ୍ଦ। ଆଉ ଭାଇ, ଗୀତ ବି ମସ୍ତ ମସ୍ତ ରୋମାଣ୍ଟିକ ଗୀତ ଲାଗୁଛି। ଭାଇ, ଲାଇଫରେ ଯଦି ଏନ୍ଜୟ କରିବାର ଅଛି ନା, ସାଙ୍ଗରେ ମାଣ୍ଡୁଟେ ନେଇକି ଆସନ୍ତୁ। ଆଉ ଏ ଜାଗାଟା ପୁରା ଫୁଲ୍ ସେଫ୍ଟି, ଏନ୍ଜୟମେଣ୍ଟ କରନ୍ତୁ। ଦେଖିପାରୁଥିବେ, ଆମେ ଅଲରେଡ଼ି ନାଇଟ୍ ପୁରା ରାତି ହେଇଗଲାଣି। ଆଉ ଆମେ ଏଠି ବୋଟିଂ ବି ଚାଲିଛି ଏଠି, ଆଉ ବହୁତ ଏନ୍ଜୟମେଣ୍ଟ ବି ହେଉଛି ବୋଟିଂରେ। ଆଉ ନାଇଟ୍ରେ ଆପଣଙ୍କୁ ଭ୍ୟୁ ଦେଖେଇ ନଥିଲି କେମିତି କ'ଣ ନାଇଟ୍ ଭ୍ୟୁ ରହୁଛି, ଆପଣମାନେ ଦେଖାଉଛି ବ୍ୟାକ୍ କ୍ୟାମେରା କରି ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ନାଇଟ୍ ଭ୍ୟୁ। ଆଉ ବହୁତ ରଙ୍ଗ ବେରଙ୍ଗ। କାରଣ ଦେଖନ୍ତୁ, ଷ୍ଟାର୍ଟିଂ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ଆଉ ତଥାପି ବହୁତ ସୁନ୍ଦର ଲାଗୁଛି। ବହୁତ ସାରା ପର୍ଯ୍ୟଟକ ବି ଆସୁଛନ୍ତି ବୁଲାବୁଲି କରିବା ପାଇଁ। ଆପଣ ବି ଥରେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ସବୁଠୁ ମୋଷ୍ଟ ଇଣ୍ଟରେଷ୍ଟିଂ ବା କଥା ହେଉଛି, ଏଇ ଯେଉଁ ଇଭିନିଂ ଟାଇମ୍ରେ ଯେଉଁ ଆମେ ବୋଟିଂ କରୁଛୁ, ଏଇ ଯେଉଁ ଥଣ୍ଡା ପବନ ଦେଉଛି, ଯେଉଁ ମାନେ ଫିଲିଙ୍ଗସଟା ଯେଉଁ ହେଉଛି, ବହୁତ ବେଟର୍ ଫିଲିଙ୍ଗସ୍ ହିଁ ମିଳୁଛି ଆପଣଙ୍କୁ। ଥରେ ଆପଣ ଆସିକି ଥରେ ନାଇଟ୍ରେ ବୋଟିଂ କରନ୍ତୁ, ଆହୁରି ଆପଣଙ୍କୁ ମଜା ଲାଗିବ। ଇଏ ଥଣ୍ଡା ଥଣ୍ଡି ପବନ, ଏପଟର ରୋମାଣ୍ଟିକ୍ ଗୀତ, ଏପଟର ଲାଇଟିଂ, ଆଉ ପୁରା ଟୋଟାଲ ଆମେ ଦେଖିପାରୁଥିବେ, ପୋଖରୀ ପଛ ପୁରା ଭିତରେ ଆମେ ଅଛୁ। ଆଉ ଏପଟର ପିଲା ହେଇକି ତାର ଫ୍ରି ଫାୟାର ଚଲେଇଛି, ଆଉ ବହୁତ ଏନ୍ଜୟ ବି କରୁଛୁ, ଦେଖିପାରୁଥିବେ। ଫାଇନାଲ୍ ଟାଇମ୍ ହେଇଗଲା, ଆମେ ଆସିକି ଅଲରେଡ଼ି କୂଳ ପାଖରେ ପହଞ୍ଚି ଗଲୁଣୁ। ଦେଖିପାରୁଥିବେ, ବୋଟିଂ କରିବା ପାଇଁ କେତେ ସୁବିଧା ଅଛି ଆଉ ସେଫ୍ଟି ବି ଅଛି। प्यार करने वाले को जलाएंगे, प्यार करने के मैं फिर जाएंगे। ଆଉ ଫାଇନାଲି ଆମେ ବୋଟିଂ ସରିଗଲା, ଆଉ ଆମେ ଆସି ଏବେ କୂଳରେ ଆମେ ଆସି ରହିଗନୁ। ଆଉ କେମିତି କ'ଣ ଲାଗିଲା ବୋଟିଂରେ?
ବହୁତ ମଜା ଆସିଲା, କିନ୍ତୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ନ ପରିଶ୍ରମ କଲେ ଆପଣ ଆସିକି ବୁଲିକି ଯାଇପାରିବେନି, ବୋଟିଂ କରିପାରିବେନି।
ଭାବନା, କେମିତି ଲାଗିଲା କହ?
ଆଉ କିଛି କହିପାରିବୁନି ଭାଇ, ଗୋଡ଼ ହାତ ବିନ୍ଧିକି ଆଉ ଅବସ୍ଥା ନାହିଁ।
ବହୁତ ଏନ୍ଜୟ ବି ହେଲା। ଆଉ ଏଠି ବି ଦେଖିପାରୁଥିବେ, ଗୋଟେ ବୋଟ୍ ଅଛି, ଆମେ ଅଲରେଡ଼ି ଆସି ଏଠି ଟିକେ ରେଷ୍ଟ।
ଏଇଟା ହଉଛି ଅରିଜିନାଲ ବୋଟ, ସେ ବୋଟ କାଢି।
ଆଉ ଲାଇଟିଂ ବହୁତ ମସ୍ତ ବି ହେଇଛି, କହିବାକୁ ଗଲେ ବହୁତ ସୁନ୍ଦର।
ହେୟାର ଷ୍ଟାଇଲଟା ଭଲ ହେଇଛି ନା, କମେଣ୍ଟ କରନ୍ତୁ।
ହଁ, ଆମେ ବି ଡିଗି ଆସିବୁ ବୋଲି ନୂଆ ହେୟାର ଷ୍ଟାଇଲ୍ କରୁଛୁ।
ନା, ମୁଁ କରିନି, ମୁଁ ବହୁତ ଦିନ ହେଲା କରିନି।
ଫାଇନାଲି ମାନେ ଆପଣମାନେ ଦେଖିପାରୁଥିବେ, ଆମେ ବହୁତ ଏନ୍ଜୟ କଲୁ। ଇଏ ହେଉଛି ନାଇଟ୍ ଭ୍ୟୁର ଦୃଶ୍ୟ ହେଉଛି ଏଇ ପାର୍କରେ। ଆଉ ନାଇଟ୍ ଭ୍ୟୁର ବହୁତ ସୁନ୍ଦର ଲାଗୁଛି। ଆଉ କାମ ବି ଚାଲିଛି, ଲାଇଟିଂ କାମ ଚାଲିଛି, ଦେଖିପାରୁଥିବେ। ଆଉ କାହିଁକିନା 7ଟା ବାଜିଗଲାଣି, ବନ୍ଦ ହେଇଯିବ। ଆଉ ଆମେ ଏବେ ବାହାରି ଗଲୁ ଯିବା ପାଇଁ। ଦେଖିପାରୁଥିବେ, ଏଇଟା ଏନ୍ଜର୍ଡ ହେଇଗଲା ପୁରା ବାଜିକି। ଆଉ ଗୋଟେ ପିଲା ହେଇ ତାର ଚଲେଇଛି। ଦେଖିପାରୁଥିବେ, ଏଟା ହେଉଛି ରନିଂ ବାଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠି ଏକ୍ସପିରିଏନ୍ସ କରୁଛି। ଆଉ 10 ଟଙ୍କା ଦେଇକି ପାର୍କକୁ ଆସିବେ, 100 ଟଙ୍କା ବସୁଲ ହେଇଯିବ ଆପଣଙ୍କର। ଆସନ୍ତୁ ଆସନ୍ତୁ, ଆଉ ଗୋଟେ ବ୍ୟାୟାମ କରିବା, ଆସନ୍ତୁ। ଇଏ ହେଉଛି ବ୍ୟାୟାମର ଜାଗା। ଜାଗା କେତେ ସୁନ୍ଦର ଲାଗୁଛି। ଆଉ ଆମେ ବୁଲୁଛୁ, ବ୍ୟାୟାମ ବି କରୁଛୁ ପୁରା।
କିଛି କରୁନି, ଖାଲି ମିଛର। ତମ କଳସୀ ନେଇଯା। ହେ,
ଆମେ ବି ଟିକେ ଖେଳିବା, ଏନ୍ଜୟ କରିବା। ଏଇ।
ବେ ଭୂତ ବାହାରିବ ବେ, ଭୂତ ବାହାରିବ ବେ।
ଦେଖିପାରୁଥିବେ, ଇଏ ଗେଟ୍ର ଡେକୋରେସନ୍ ହେଇଛି ଲାଇଟିଂରେ।
ଦେଖିପାରୁଥିବେ କେତେ ବଡ଼ ପାର୍କିଂଟେ ହେଇଛି ଏଠି। ପାର୍କିଂ କରିବା ପାଇଁ ଆପଣଙ୍କୁ ଆଉ ଅସୁବିଧା ହେବନି।
ଆଉ ଅଳ୍ପ କିଛି କାମ ବଞ୍ଚିଛି, କାମ ଗୁଡ଼ା ହେଇଗଲେ ବଢ଼ିଆ ହବ।
तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।